ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ତ ସକାଳ ଟାଇମ୍ ମାନେ 8ଟା ବାଜିଲାଣି। ତ ମୋ ଗେଟଅପ୍ରୁ ଆପଣମାନେ ଜାଣିପାରୁଥିବେ ମୁଁ ଗାଧେଇ ନାହିଁ। ତ ଏବେ ଭାବୁଥିବେ ମୁଁ ଏ ଜଙ୍ଗଲ ଭିତରେ କୁଆଡ଼େ ଆସିଛି। ଦେଖନ୍ତୁ, ତ ଜଙ୍ଗଲ ଭିତରେ କୁଆଡ଼େ ଆସିଛି ଭାବୁଛନ୍ତି, କିନ୍ତୁ ଏଇଟା ଜଙ୍ଗଲ ନୁହେଁ ଦର୍ଶକ, ଏଇଟା ହେଉଛି ସେ ପାଖ ବର୍ଷାଙ୍କ ବାଡ଼ି। ତ କାହ୍ନାକୁ ଝାଡ଼ା ହେଉଛି, ମାନେ ନାଳ ଝାଡ଼ା ହେଉଛି, ତ ମୁଁ ସେଥିପାଇଁ ତା ପାଇଁ ଗୋଟେ ପତ୍ର ନେବା ପାଇଁ ଆସିଛି। ତ ସେଟା କି ପତ୍ର ଚାଲନ୍ତୁ ଦେଖିବା। ତ ଡର ଲାଗୁଛି ବେଶୀ, କାହିଁକି ନା ଏଠି ଦେଖନ୍ତୁ କେତେ ବଡ଼ ମାନେ ଜଙ୍ଗଲ ଭଳିଆ ହେଇଛି, ସାପର ଭୟ ବେଶୀ ଲାଗୁଛି। ମିଳିଲା କେତେଟା? ତ ଦେଖନ୍ତୁ ମାଉସୀ ତାଙ୍କ ବାଡ଼ିରୁ ତୋଳିକି ମତେ ଦେଇଛନ୍ତି। ଏ କି ପତ୍ର ଭାବୁଥିବେ? ଏଟା ଥାଲକୁଡ଼ି ପତ୍ର କୁହନ୍ତି। ଏଟା ଚକଟିକି ଖାଇଲେ ବହୁତ ଭଲ ଲାଗେ, ପେଟ ବି ପିଲାଙ୍କ ନାଳ ଝାଡ଼ା ପାଇଁ ବହୁତ ଭଲ। ପଡିଯାଉଛି କଣ କରିବି? ତମେ ତ ଦଉଛ ସେତିକି ମତେ ହାତରେ, ମୋ ହାତ ଛୋଟ ହାତଟା, ସେ ମତେ ଯଦି ଏତେ ପତ୍ର ଦେବେ ପଡିଯିବନି? ତ ଯାହା ହଉ ପାଇଯାଇଛି ପୁଅ ପାଇଁ। ଆଜି 4 ଦିନ ହେଲାଣି ନା, ତ ମେଡିସିନ ତ ଖାଉଛି, କାହିଁ ଭଲ ହଉଛି? କାହିଁ ନାଳଟା ଭଲ ହେଇଛି, ସେ ଝାଡ଼ା ଯାଉଛି ବାରମ୍ବାର। ଆଉ ଗୋଟେ ପିମ୍ପଳା ପତ୍ର, ସେଇଟା ବି ବହୁତ ଭଲ। ଦେଖନ୍ତୁ ଏଇଠି ଅଛି ଥାଲକୁଡ଼ି ପତ୍ର। ୟାକୁ କୁହନ୍ତୁ। ଝାଡ଼ା ଫାଡ଼ା ଯଦି ହଉଥିବ, ପେଟ କାଟୁଥିବ, ତ ୟାକୁ ଚୁପୁଡ଼ିକି ଛେଚିକି ଚୁପୁଡ଼ିକି ୟା ରସ କାଢ଼ିକି ବି ଖାଇବ। ଦିଦି, ଏଥିରେ ଲୁଣ ପକେଇବି ନା ଟିକେ ଚିନି? ଆଚ୍ଛା, ମୁଁ କହିଥିଲି ମତେ ସେମିତି ଠିକ ସେ ଜଣା ନାହିଁ, ତ ଘର ଲୋକଙ୍କୁ ପଚାରିଲେ ଜଣା ପଡିଯିବ କେମିତି କଣ, ଆଉ ସେମାନେ ସମସ୍ତେ ଜାଣନ୍ତି ବି। ଆସ ଆସ କାହ୍ନା, ଟିକେ ଚିନି ପକେଇଦେବା, ତ କାହ୍ନା ହେଇଯିବ ରେଡି। ଦେଖନ୍ତୁ କାହ୍ନା ପଟ କି ପିଇଦବ, ପୁରା ପଟ ପଟ ପିଇଦବ। ଆଖି ଆଖି ବୁଜି ପଟ ହେଇଯିବ।
ସେ ତାକୁ ଦିଅ, ସେ ଧରି ପିଇବ।
ଆଉ ନିଜେ ଧର, ନିଜେ ଧର।
ହଁ, ତାର ନିଜେ ଧରି ପିଇଦେବ।
କାହ୍ନା ହଉଛି ଷ୍ଟ୍ରଙ୍ଗ ସୁପର ସ୍ପାଇଡରମ୍ୟାନ ପରା କାହ୍ନା, ସ୍ପାଇଡରମ୍ୟାନ।
ହଁ, ଚିନି ମିଠା ଲାଗିବ ସେ ଚିନି।
ଧର ଧର ଧର, ଦେଖି ଦେଖି କାହ୍ନା ଭଲ ଛୁଆ, ଦେଖ ସ୍ପାଇଡରମ୍ୟାନ ପିଇଦବ।
ଚିନି ନେ ଗଦୁ ଗଦୁ। ହଁ, ଭଲ ପିଇଦେ।
କାହ୍ନା କେତେ ମତେ ପ୍ରୋବ୍ଲେମ କରୁଛି ଦେଖୁଛନ୍ତି, ପିଉନି।
ଆଉ ଦେଖ, ଏରକମ ବାଗ ଦେଖିନା ସେ ଫଟୋ ଉଠିବ।
ଡେରି ହେଲା, ମୁଁ ଗାଧେଇବି, ଲାଇନ ପଡିଯାଇଛି। ଚଲ, ଡେରି ହେଲା, ଗାଧେଇବି ନା, କରେଣ୍ଟ ପଳେଇଛି, ପାଣି ବନ୍ଦ ହେଇଯିବ, ପାଇପ୍ ପାଣି।
ହଁ, ଏକା ଘଣ୍ଟେ ତ ହବ, ଢାଳି ଦବ କଣ୍ଠାର। ହଁ, ପିଇଦବ, ବାସ୍ ବାସ୍ ବାସ୍, ଦେଖିଲୁ।
ଏଇ ଦେଖନ୍ତୁ କାହ୍ନା ପିଇଦେଲା। ତ ସାଙ୍ଗମାନେ ଦେଖୁଛନ୍ତି କେତେ ଜୋର ବର୍ଷା ହଉଛି। ମୁଁ ଯାଇଥିଲି ତଳକୁ, ଯାଇଥିଲି ପାଣି ବୋତଲରେ ପାଣି ଭରିବା ପାଇଁ, ତ ଦେଖନ୍ତୁ ବାଲ୍ଟି ମଧ୍ୟ ଲଗେଇ ଗାଉଛି, ଗାଧେଇ ନେଇକି ସେ ଉଦା ହେଇନି ମଥାଟା, ଦେଖ ମୁଣ୍ଡଟା ଉଦା କରୁଛି। ତ ସାଙ୍ଗମାନେ ଭାବିଥିଲି ମୁଣ୍ଡଟା ଉଦା କରିବିନି, ପାଣି ଭରିବା ପାଇଁ ତ ଯାଇଥିଲି, କିନ୍ତୁ ବର୍ଷା ହଠାତ୍ ଆସିଲା ଯେମିତି ଉଦା ତ ହେଇଗଲି, ଆଉ ମୁଣ୍ଡ ବି ଉଦା ହେଇଗଲା। ବାଲ୍ଟି ରଖିଲେ କଣ ହବ, ପୁରାପୁରି ଉଦା ହିଁ ହେଇଗଲା। ଦେଖନ୍ତୁ ପଛଟୁ ପୁରା ଉଦା ହେଇଗଲା। ତ ଏବେ ମୁଁ ଗାଧେଇ ଗୁଧେଇକି ଆସି ସାରିଲିଣି। ଠିକ ସେଇ ସମୟରେ ମୋର ବର୍ଷା ହବାର ଥିଲା, ତ କଣ କରିବା ଆଉ। ତ ଗାଧେଇକି ତ ଆସି ସାରିଛି, ଟିକେ ପୂଜାପୂଜି କରିବା, ଖିଆଖୁଇ କିଛି କରିବା, ତାପରେ ମୁଁ ରୋଷେଇ କରିବା ପାଇଁ ଯିବି। ତ ସାଙ୍ଗମାନେ ବାବୁ ଆମର ଫୋନ କରିଥିଲେ, ମାଛ ଆଣିକି ଦୋକାନରେ ରଖିଛନ୍ତି, ତ କିଏ ଯିବ ନେଇକି ଆସିବ, ତ କେହି ତ ନାହାନ୍ତି, ମତେ ହିଁ ଯିବାକୁ ପଡିବ। ତ ସେଥିପାଇଁ ମୁଁ ଏବେ ଯିବି, ମାଛ ନେଇକି ଆସିବି, କିନ୍ତୁ ତା ପୂର୍ବରୁ ପୂଜା ସାରିବି ଆଉ ଟିକେ କଣ ଖାଇନେବି, ଖାଇସାରିକି ମାଛ ଆଣିବା ପାଇଁ ଯିବି, ତାପରେ ଆପଣମାନଙ୍କୁ ଦେଖେଇବି। ଏବେ ଦୌଡ଼ିକି ଆସ। ତ ସାଙ୍ଗମାନେ କାହ୍ନା ମତେ ଜମା ଛାଡ଼ିଲାନି, ତ ମୁଁ ଆଉ ମାଛ ଆଣିବା ପାଇଁ ଯାଇପାରିଲିନି। ତ ଆମ ସାନ କାକା ନେଇକି ଆସିଥିଲେ। ଦେଖନ୍ତୁ କାହ୍ନା ମୋ ପଛରେ ଅଛି, ଆସ, ବର୍ଷା ଆସିଲା, ଶୀଘ୍ର ଶୀଘ୍ର ଆସ। ଦେଖନ୍ତୁ ଦେଖନ୍ତୁ କେମିତି, ଚାଲ, ମାଛ ଆସିଲାଣି, ଶୀଘ୍ର ରୋଷେଇ ହବ, ଚାଲ ଚାଲ, ବର୍ଷା ବି ଆସିଗଲା। ତ ସାଙ୍ଗମାନେ ଟିକେ ଆଗରୁ ଦେଖିଥିଲି, ଅଧଘଣ୍ଟା ଆଗରୁ ଆପଣମାନଙ୍କୁ ଦେଖିଥିଲି ବର୍ଷା ହଉଥିଲା। ତ ଏବେ ଦେଖନ୍ତୁ କେତେ ଜୋର ଖରା ହେଇଛି। ଆଉ ଏମିତି ତ ମୋ ମନ ଭଲ ନାହିଁ, ବହୁତ ଦୁଃଖ ଲାଗୁଛି, କାହିଁକି ନା ଆପଣମାନେ ଭାବୁଥିବେ କଣ ପାଇଁ ଦୁଃଖ ଲାଗୁଛି। ତ ଦୁଃଖ ଏଇଥିପାଇଁ, ସାନ କାକି ବାହାରିଛନ୍ତି ତାଙ୍କ ବାପ ଘରକୁ ଯିବେ। ତ ସାନ କାକି ଯିବେ ତାଙ୍କ ବାପ ଘରକୁ, କିନ୍ତୁ ମୋ ମନ କଣ ପାଇଁ ଦୁଃଖ? ତ ମୋ ମନ ଏଇଥିପାଇଁ ଦୁଃଖ ଯେ ସାନ କାକିଙ୍କ ବାପ ଘର ଯୋଉଠି, ମୋ ବାପ ଘର ବି ସେଇଠି ରାଉରକେଲା। ତ ସେଥିପାଇଁ ମନ ଦୁଃଖ, କାହିଁକିନା ଏଇ କିଛି ଦିନ ତଳେ ମୋ ମାଆଙ୍କ ଶ୍ରାଦ୍ଧ ଗଲା, ତ ମୁଁ ତ ଯାଇପାରିଲିନି, ତ ସେଥିପାଇଁ ବହୁତ ମନ ଦୁଃଖ ହଉଛି। ତା ସାଙ୍ଗରେ କାକି ଏବେ ବାହାରି ପଡ଼ିଲା ବେଳକୁ ମତେ ଆହୁରି ମନ ଦୁଃଖ ହଉଛି। ତ ଯାହା ହଉ, ଦେଖିବା କେତେବେଳେ କେମିତି ସୁବିଧା ହବ, ଯଦି ଯିବି ଆପଣମାନଙ୍କୁ ଦେଖେଇବି। ତ ଏବେ କାକି କେମିତି କଣ ରେଡି ହଉଛନ୍ତି ଆଉ ତାଙ୍କ ବାପ ଘରକୁ ଯିବେ ବାହାରୁଛନ୍ତି, ଚାଲନ୍ତୁ ସେସବୁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ ଚାଲନ୍ତୁ ଦେଖିବା ଆମ ସାନ କାକି କୁଆଡ଼େ ବାହାରିଛନ୍ତି। ଏ ଦେଖନ୍ତୁ ତାଙ୍କ ଲଗେଜ ପ୍ୟାକିଂ ସରିଗଲାଣି। କାକି କୁଆଡ଼େ ବାହାରିଛ, କେତେ ଖୁସି କୁହ?
ବହୁତ ଖୁସି।
ବହୁତ ଖୁସି। ତ ଆମ କାକି ବାହାରିଛନ୍ତି ତାଙ୍କ ବାପାଙ୍କ ଘରକୁ ଯିବେ, କହିଥିଲି ଆଗରୁ ବି।
ନେଇଯିବ ହେଲା।
ହଁ।
ଏଇଟା।
ତ କାକି ବାହାରି ପଡ଼ିଲେ ତାଙ୍କ ବାପାଙ୍କ ଘରକୁ। ତାଙ୍କ ମନ ବହୁତ ଖୁସି, ମୋ ମନ ବହୁତ ଦୁଃଖ ଅଛି। ମୁଁ କେବେ ଯିବି ଜଣା ନାହିଁ। ଯଦି ଯାଏ, ଯଦି କେବେ ୟା ଭିତରେ ଆପଣମାନଙ୍କୁ ତ କହିବି, ଜଣେଇବି। ତ କାକି, ତୁମେ ବି ଯିବ ଯଦି ମୁଁ ଯାଇଥିବି, ହେଲା? ମାଇଙ୍କୁ ମାମୁଁକୁ ଏମିତି କହିକି ଯିବ। ତ ଯାଅ କାକି। ହଁ, ମୁଁ ବେଶୀ ଦିନ ରହିବିନି ବାବା। ଭଲ ବୁଦ୍ଧି ହେଲେ ତ ରହିଥା। ତମ ଶ୍ୱଶୁରର ଆସନ୍ତୁ, କେହି ରହିଥାଅ। ତମ ଶ୍ୱଶୁର ଯଦି କେହି ଆସି ମତେ ଡାକିବ, ଘୁଷାରିବ, ତେବେ ମୁଁ ଯିବି, ନହେଲେ ଯିବିନି, ହେଲା? ତ ମୋ ନଣନ୍ଦ ଦେଖନ୍ତୁ, ମାନେ କାକିଙ୍କ ଝିଅ କେମିତି କଥା କହୁଛନ୍ତି। ସେ ସବୁବେଳେ ଉହାଡ଼େ ଉହାଡ଼େ ରୁହନ୍ତି, ଆଗକୁ ବାହାରନ୍ତିନି, ଆଗକୁ ବାହାରନ୍ତିନି ଜମା। ଆଉ ସିଏ ତାଙ୍କର କଥା ବାହାଘରେ ମୁଁ ଦେଖେଇବେ, ସେଥିପାଇଁ ମୁଁ ତାଙ୍କୁ ଆପଣମାନଙ୍କୁ ଦେଖୁନି, ଖାଲି ଆପଣମାନେ ତାଙ୍କ ଭଏସଟା ଶୁଣିଲେ। ତ ସାଙ୍ଗମାନେ, ଆଉ ମୋ ମନ ବହୁତ ଦୁଃଖ ଅଛି। ହଁ, ପାନ ବି ଖାଇଛ, ଆଉ ଦାନ୍ତ କାଠି ତ ସବୁ ଭରି ସାରିଲଣି, ଆଉ ଚାଉଳ ଭଜା ତ ରେଡି କରିକି ନେଇଗଲ। ଆଉ ଯାଉ, ସିଏ ତାଙ୍କ ମାଙ୍କ ଦେହ ଭଲ ନୁହେଁ ତ ଦେଖିବା ପାଇଁ ଯିବେ। ବହୁତ ବଢିଆ ହେଇଛି ଶାଢୀ, ମତେ ଭଲ ଲାଗୁଛି। ଥୁତୁ ଥୁତୁ କରିଦେ ଟିକେ, ନଜର ଲାଗିଯିବ ନହେଲେ ଆମ କାକିଙ୍କୁ। ଖୁସି କହୁଛ ନା, ମୋ ନାନୀ ମା ବହୁତ ଖୁସି ଥିବ ନା? ଖୁସି ପଚାରୁଛି, ଖୁସି।
ଟୁଟୁଆ ନହେଲେ ମିଟୁଆ, ମିଟୁଆ ନହେଲେ ଟୁଟୁଆ।
ହଁ।
ଆଉ ତ ଗୁଣ ଚାଲି କାହାକୁ।
ହଁ, ପୁତୁରା ମାନେ ତୁମ ସା ଭରସା ଆଉ।
ଆଉ କିସ?
ହଁ ତ।
ନାହିଁ ଯେତେବେଳେ ପୁତୁରା ମାନେ ତ ସବୁ ଇଏ ଆଉ।
ବୁଲୁଛ, ଦିଅ, ମୁଁ ପ୍ଲେଟ୍ ପକେଇ ଦଉଛି, ଦିଅ। ତମ ଲୁଗାର ପ୍ଲେଟ୍ ପକେଇଦେବି, ବଢିଆ ଦେଖାଯିବ। ରହିଥାଅ ଟିକେ, ପକେଇ ଦେଇଛି। ତ କାକିଙ୍କର ଠିକ ଦେଖାଯାଉଛି। ଏଇଭଳିଆ ପିନ୍ଧିବା କଥା। ତୁମେ ଆମ ଟୁକୁଳି ଶାଶୁ, ତୁମେ ସେ ଏଇଭଳିଆ ମାନେ ପ୍ଲେନ୍ ପିନ୍ଧିକି ଯିବ। ବାସ୍, ଶାଢୀଟା କିନ୍ତୁ ତୁମକୁ ଭଲ ଯାଚୁଛି, ଏକଦମ ପରଫେକ୍ଟ ଶାଢୀ, ତମକୁ ଠିକ ମାନୁଛି। ଆମ କାକି ପରିକି କିଏ ହବ? ଯାଅ, ତୁମେ ଯାହା କର ସାଗର, ମୋ ମନ ବହୁତ ଦୁଃଖ, ମୋ ପିଲାଙ୍କ ମନ ବହୁତ ଦୁଃଖ ଯେ ନାନୀମା ଯାଉଛନ୍ତି ସେଇଠିକି ରାଉରକେଲା।
ଯିବ ଆଉ ସେଇଠି ଦେଖା ହବ ଆଉ।
ହଁ। ନାନୀମା ଯାଉଛନ୍ତି, ଆମେ କେବେ ଯିବୁ, ଆମେ କେବେ ଯିବୁ? ଆଉ ମୁଁ ଯାଇଥିଲି କେବେ, ମାର୍ଚ୍ଚ ମାସରେ ଯାଇଥିଲି ନା ଫେବୃଆରୀ ଯାଇଥିଲି, ମାନେ ଆଜି 8 ମାସ ହେଇଗଲା। ଜାଣ କାକି, କଣ କରିବା, ଦେଖାଯାଉ। ମୋ ବାପା ପୁରା ପାଗଳ ହେଲେଣି, କେବେ ଆସିବୁ, କେବେ ଆସିବୁ। ଦେଖାଯାଉ କେବେ ଆସୁଛି, କଣ କରୁଛି ଆଉ। ତ ଯାହା ହଉ, କାକି ତାଙ୍କ ବାପ ଘରକୁ ଗଲେ। ଆଉ ତୁମେ କାକିର ଘର ଜଗତେ ଗଲ ନା କଣ? କାକି ତ ଏଠି ଠିଆ ହେଇଛନ୍ତି, ଗୋଟେ ଜୁହାର ଦେଇ ପାରୁନା। ଆମ ଦିଦି ବାହାରି ବାହାରି ଠିଆ ହେଇଛନ୍ତି କ୍ୟାମେରା ଦେଖିକି ତ।
ପୂଜା କରିବ ନା ଆଉ
ହଉ, ଯା, ଖୁସି ଖୁସିରେ ଯା, ଫୋନ କରିବ। ହଁ, ତ କାକି ଫାଇନାଲି ଗଲେ ତାଙ୍କ ବାପାଙ୍କ ଘରକୁ। କେତେ ବର୍ଷ ପରେ ଗଲେ କି ଜାଣି, ମୋ 2 ବର୍ଷ ପରେ, ପୁରା 2 ବର୍ଷ ପରେ ଗଲେ। ଏକାଥରେ 2 ମାସ ରହିକି ଆସିବେ ବୋଲି ଭାବୁଛନ୍ତି। ହଉ, ଟାଟା, ବାଇ ବାଇ। ଯାଅ। ସେଠି ଆମ ଦେଉର ଠିଆ ହେଇଛନ୍ତି ତ ତାଙ୍କ ଗାଡ଼ିରେ ଯିବେ ଆଉ ଗଲେ।